ରାସ୍ତାରେ ଲେଡି କନେଷ୍ଟବଳଙ୍କ ଦବଙ୍ଗଗିରି। ସାମ୍ବାଦିକଙ୍କ ଗାଲରେ କସିଦେଲେ ଗୋଟିଏ ପରେ ଗୋଟିଏ ଶକ୍ତ ଚାପୁଡା। ଥରେ ନୁହେଁ, ତିନି ତିନି ଥର ଚାପୁଡା ମାରିସାରିବା ପରେ ବି ମ୍ୟାଡମଙ୍କ ରାଗ ଟିକିଏ କମିନଥିଲା। ନିଜର ହିତାହିତ ଜ୍ଞାନ ଭୁଲି କନେଷ୍ଟବଳ ମ୍ୟାଡାମ ଜଣଙ୍କ ସର୍ବସମ୍ମୁଖରେ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏପରିକି ସେଠାରେ ଉପସ୍ଥିତ ଉଚ୍ଚପଦସ୍ଥ ପୋଲିସ ଅଧିକାରୀମାନେ ଯେତେ ଅଟକାଇଥିଲେ ବି ମ୍ୟାଡମଙ୍କ ହାତ ଜମାରୁ ଅଟକୁନଥିଲା, ଯାହା ଆପଣମାନେ ସ୍ପଷ୍ଟ ଭାବରେ ଏ ଭିଜୁଆଲରେ ଦେଖିପାରୁଛନ୍ତି।
ମୁଁ ମିଡ଼ିଆ ବାଲା, ମିଡ଼ିଆ ବାଲା ବା କହିଲି। I card ଦେଖିବ, ମିଡ଼ିଆ ବାଲା କି ନୁହଁ?
ବର୍ତ୍ତମାନ ବିଜେପିର ଗଣଧାରଣା ଚାଲିଥିବା ସପ୍ତମ ଦିନରେ 6 ଦିନ ଆମେ ନ୍ୟୁଜ୍ କଭରେଜ କଲା ପରେ ଗୋଟେ ଲେଡିଜ୍ କନେଷ୍ଟବଳ ଯିଏ ଅଛନ୍ତି, ତାଙ୍କ ନାଁ ପିନୁ ନାୟକ ବୋଲିକିରି, ଆଉ ସେ କଣ କରିଛନ୍ତି, 6 ଦିନ ଆମେ ତାଙ୍କୁ ଦେଖିଲୁଣୁ ମାସ୍କ ପିନ୍ଧୁ ନଥିଲେ। ସେଠି ମୁଁ ଗୋଟେ ଫଟୋ ରୋଡରୁ ଉଠେଇକି ସୋସିଆଲ ମିଡିଆରେ ଭାଇରାଲ କଲି ଯେ ମାସ୍କ ପିନ୍ଧୁନାହାନ୍ତି ଏ ଲେଡି କନେଷ୍ଟବଳକୁ, ଆପଣମାନେ ଦେଖନ୍ତୁ ଏ ଲେଡିଜ କନେଷ୍ଟବଳ କିଭଳି ଭାବରେ ମାସ୍କ ପିନ୍ଧୁନାହାନ୍ତି। ଏଇ ଘଟଣାକୁ ମୁଁ ସୋସିଆଲ ମିଡିଆ ଭାଇରାଲ କଲାକୁ ମୁଁ ଯେତେବେଳେ ଫଟୋଟି ଉଠେଇଥିଲି, ସେମାନେ ସେ ଦେଖିଥିଲେ। ଦେଖିଲା ସମୟରେ ବିଜେପିର ଯେତେବେଳେ ଗଣଧାରଣା ଶେଷ ହୋଇଥିଲା, ଶତାଧିକ ବିଜେପି କର୍ମୀ ଅଛନ୍ତି, ଯୋଉଠିକି ରାଜ୍ୟ ସଭାପତି କତିରୁ ଆରମ୍ଭ କରିକି ଜିଲ୍ଲା ସଭାପତି କତିରୁ ଆରମ୍ଭ କରି ସମସ୍ତେ ଛିଡା ହେଇଛନ୍ତି। ହଠାତ୍ ସେ ଲେଡିଜ କନେଷ୍ଟବଳ ଆସିକିରି ମୋର ବେକକୁ ଧରି ଚାପୁଡା ମାରି ଏବଂ ମୁହଁକୁ ଗୋଇଠା ପରେ ଗୋଇଠା ମାରି ଚାଲିଲା। ପୋଲିସର ଯୋଉ ଅଛି ଆମର, ତାଙ୍କୁ ସାଙ୍ଗେ ସାଙ୍ଗେ ମୁଁ ଯାଇକିରି ମୋର ସାମ୍ବାଦିକ ସଂଗଠନ ଯୋଉମାନେ ଅଛନ୍ତି କେନ୍ଦ୍ରାପଡ଼ା, ସବୁ ସାମ୍ବାଦିକ ସଂଗଠନ ଜଣେଇଲି ଏବଂ ତା ସହିତ ଏଫଆଇଆର ମଧ୍ୟ ଆଜି ଦେଇଛି। କୌଣସି ଏପର୍ଯ୍ୟନ୍ତ 12 ଘଣ୍ଟା ବିତିଗଲାଣି, କୌଣସି କାର୍ଯ୍ୟାନୁଷ୍ଠାନ ହେଇନି। ଏବଂ 5 ଗୋଟି ବିଧାୟକ ଆଜି ସେଇ ଖବର ଘଟଣାକୁ ନେଇ 5 ଗୋଟି ବିଧାୟକ ଆସିଥିଲେ, ଯୋଉଟାକି 5 ଗୋଟି ବିଧାୟକଙ୍କୁ ଜିଲ୍ଲା ଅଫିସରେ ତାଲା ପକେଇ ରଖିଥିଲେ ଆମ ସାମ୍ବାଦିକ ବନ୍ଧୁମାନେ। ଏବଂ ସେ ବହୁତ ରିକ୍ୱେଷ୍ଟ କରିକିରି କହିଥିଲେ ସାମ୍ବାଦିକମାନଙ୍କୁ, ଛାଡ଼ନ୍ତୁ, ଆମ ଜିଲ୍ଲାପାଳଙ୍କ ସହିତ କଥା ହେଇକିରି ଆମେ ଆପଣ କଣ ଗୋଟେ ତଦନ୍ତର ବିଚାର କରିବୁ। କିନ୍ତୁ ଯେହେତୁ ଆମେ ଯେତେବେଳେ ସାମ୍ବାଦିକମାନେ ତାଙ୍କୁ ଛାଡ଼ିଥିଲେ, ସେ ସିଧାସଳଖ ଗାଡି ନେଇକିରି ପଳେଇ ଯାଇଥିଲେ।
ସାମ୍ବାଦିକଙ୍କୁ ମାଡ଼ ଘଟଣାର 24 ଘଣ୍ଟା ପରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବାରୁ ତାତି ଉଠିଥିଲା ସାମ୍ବାଦିକ ସଂଘ। ସମସ୍ତେ ପହଞ୍ଚିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଆଉ ଠିକ୍ ସେତିକି ବେଳକୁ ମୁଖ୍ୟମନ୍ତ୍ରୀଙ୍କ ସହିତ ରିଭ୍ୟୁ ମିଟିଂରେ ଉପସ୍ଥିତ ଥାନ୍ତି ଜିଲ୍ଲାପାଳ ଓ ଜିଲ୍ଲାର 5 ବିଧାୟକ ଅତନୁ ସବ୍ୟସାଚୀ, ପ୍ରତାପ ଦେବ, ଧ୍ରୁବ ସାହୁ, ଶଶିଭୂଷଣ ବେହେରା ଓ ବିଧାୟିକା ସାବିତ୍ରୀ ଅଗ୍ରୱାଲ। ସାମ୍ବାଦିକ ସଂଘ ଏ ବାବଦରେ ଅଭିଯୋଗ କଲା ପରେ ବି ସେଠାରୁ ମିଳିନଥିଲା ସନ୍ତୋଷଜନକ ଉତ୍ତର, ଯାହାଫଳରେ ସୃଷ୍ଟି ହୋଇଥିଲା ଅପ୍ରୀତିକର ପରିସ୍ଥିତି। ସମସ୍ତ ବିଧାୟକଙ୍କୁ ଅଟକ ରଖି ଗେଟ୍ରେ ତାଲା ପକାଇ ଦେଇଥିଲେ ଉତ୍ତ୍ୟକ୍ତ ସାମ୍ବାଦିକ ଏବଂ ମାମଲାର ଶୀଘ୍ର ସମାଧାନ ପାଇଁ ଦାବି ଜଣାଇଥିଲେ। ତେବେ ପରେ କିଛି ପ୍ରତିନିଧିଙ୍କ ସହିତ ଆଲୋଚନା କରିବା ପରେ ସେଠାରୁ ବିଧାୟକମାନେ ବାହାରି ପ୍ରତିକ୍ରିୟା ରଖିଥିଲେ।
ବିଧାୟକମାନେ ଆପଣଙ୍କ ଅଭିଯୋଗ ଶୁଣିଲେ ଏବଂ ବିଧାୟକ ଆପଣଙ୍କ ଅଭିଯୋଗକୁ ଆଣିକି ଜିଲ୍ଲା ପ୍ରଶାସନ ପାଖରେ ଥୋଇଲେ ଏବଂ ଜିଲ୍ଲାପାଳଙ୍କୁ ସେଇ କଥାଟା କହିଲେ। ଆମେ 5 ଜଣ ରୁହନ୍ତୁ ଆଜ୍ଞା, ଆମେ 5 ଜଣ ଯାକ ଆପଣଙ୍କୁ ସେ କଥାଟା କହିଲୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେ କଥା ବୁଝିବେ। ହଁ, ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଆପଣ
ସେମାନଙ୍କର ଦାବି ଗ୍ରିଭାନ୍ସକୁ ଆମେ କଲେକ୍ଟରଙ୍କ ଅବଗତ କରିକି ଆସିଛୁ। କଲେକ୍ଟର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏପରିକି ବିଧାୟକଙ୍କ ପ୍ରତିଶ୍ରୁତିକୁ ବି 8 ଘଣ୍ଟା ପୂରିଲାଣି, ତଥାପି ପ୍ରଶାସନ ନୀରବ। ସ୍ଥାନୀୟ ପ୍ରଶାସନର ଏଭଳି ବେପରୁଆ ମନୋଭାବକୁ ନେଇ ସାମ୍ବାଦିକଙ୍କ ମହଲରେ ଅସନ୍ତୋଷର ନିଆଁ କୁହୁଳୁଛି, ଯାହା ଆଗକୁ ଆହୁରି ଉଗ୍ର ରୂପ ଧାରଣ କରିବ ବୋଲି ସାଧାରଣରେ ଚର୍ଚ୍ଚା ହେଲାଣି। ତେଣୁ ପ୍ରଶାସନ ଏହାକୁ ପ୍ରଶମିତ କରିବା ପାଇଁ ପଦକ୍ଷେପ ନେବା ନିହାତି ଜରୁରୀ। Bureau report, Swapna TV.